Welcome friends, ଆଜିର ଭିଡ଼ିଓରେ ଆପଣଙ୍କୁ ନିହାତି ରୂପେ 1 ମାର୍କ ମିଳିବ, ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ମନ୍ଦିର ସମ୍ବନ୍ଧିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who built Kailash temple at Ellora? ତାହେଲେ ଏଲୋରାଠାରେ କୈଳାସ ମନ୍ଦିର କାହା ଦ୍ୱାରା ନିର୍ମାଣ କରାଯାଇଥିଲା ନା କୃଷ୍ଣ ୱାନ୍। ମନେ ରଖନ୍ତୁ, କୃଷ୍ଣ ୱାନ୍, ଯିଏକି ରାଷ୍ଟ୍ରକୂଟ ରାଜା, ରାଷ୍ଟ୍ରକୂଟ ରାଜବଂଶର ରାଜା ଥିଲେ କୃଷ୍ଣ ୱାନ୍, ଯିଏକି କୈଳାସ ମନ୍ଦିର ଏଲୋରାଠାରେ ନିର୍ମାଣ କରିଥିଲେ। ତାହେଲେ ସେ କେବେ ନିର୍ମାଣ କରିଥିଲେ? 600 ଖ୍ରୀଷ୍ଟାବ୍ଦରୁ 1000 ଖ୍ରୀଷ୍ଟାବ୍ଦ ମଧ୍ୟରେ କୈଳାସ ମନ୍ଦିରଟା ନିର୍ମାଣ କରାଯାଇଥିଲା। ତାହେଲେ ଏଇଟା କେଉଁ ଜାଗାରେ ଅବସ୍ଥିତ ନା ଆଉରଙ୍ଗାବାଦ, ମହାରାଷ୍ଟ୍ରର ଆଉରଙ୍ଗାବାଦଠାରେ ଅବସ୍ଥିତ କୈଳାସ ଟେମ୍ପୁଲ। ଏଇଟା ଗୋଟେ କେଭ୍ ଟେମ୍ପୁଲ ଅଟେ, ମନେ ରଖିବେ। ମୋଷ୍ଟ ରିପିଟେଡ଼ କ୍ୱେଶ୍ଚିନ୍ ଏଇଟା। Next question, who built Khajuraho temple? ତାହେଲେ କିଏ ଖଜୁରାହୋ ମନ୍ଦିର ନିର୍ମାଣ କରିଥିଲେ ନା ଚାନ୍ଦେଲା କିଙ୍ଗ, ଚାନ୍ଦେଲ ରାଜବଂଶ ରାଜାମାନଙ୍କ ଦ୍ୱାରା ଖଜୁରାହୋ ମନ୍ଦିର ନିର୍ମାଣ କରାଯାଇଥିଲା। ତାହେଲେ ଖଜୁରାହୋ ମନ୍ଦିରଟା କେବେ ନିର୍ମାଣ କରାଯାଇଥିଲା ନା 885 ଖ୍ରୀଷ୍ଟାବ୍ଦରୁ 1000 ଖ୍ରୀଷ୍ଟାବ୍ଦ ମଧ୍ୟରେ ଖଜୁରାହୋ ମନ୍ଦିର ନିର୍ମାଣ କରାଯାଇଥିଲା। ତାହେଲେ ଏ ଯେଉଁ ଖଜୁରାହୋ ମନ୍ଦିରଟା କେଉଁଠି ଅବସ୍ଥିତ ନା ମଧ୍ୟପ୍ରଦେଶରେ ଅବସ୍ଥିତ, ମନେ ରଖିବେ। ତାହେଲେ ଏଇ ଯେଉଁ ଖଜୁରାହୋ ଠାରେ ପ୍ରଥମ ମନ୍ଦିର 16 ଯୋଗିନୀ ଟେମ୍ପୁଲ, ଏଇଟା କିଏ ନା ହର୍ଷ ନିର୍ମାଣ କରିଥିଲେ। ଏଇଟା ମନେ ରଖନ୍ତୁ, 64 ଯୋଗିନୀ ମନ୍ଦିରକୁ ହର୍ଷ, ଯିଏକି ଜଣେ ରାଜା ଥିଲେ ଚାନ୍ଦେଲା ବଂଶର, ସେ ନିର୍ମାଣ କରିଥିଲେ। ତାହେଲେ ଯେଉଁ ଖଜୁରାହୋ ଟେମ୍ପୁଲ ଅଛି, ସେଠି ପାଖାପାଖି 50ଟା ମନ୍ଦିର ଆପଣମାନେ ପାଇବେ। ସେ ଯେଉଁ 50ଟା ମନ୍ଦିରରୁ ପ୍ରଥମ ମନ୍ଦିର ଥିଲା 64 ଯୋଗିନୀ ମନ୍ଦିର, ଯେଉଁଟାକି ହର୍ଷ ନିର୍ମାଣ କରିଥିଲେ। ତେବେ ହିନ୍ଦୁ ଏବଂ ଜୈନ ଟେମ୍ପୁଲ ଏଠାରେ ପାଇବେ। ଖଜୁରାହୋଠାରେ ହିନ୍ଦୁ ମନ୍ଦିର ଏବଂ ଜୈନ ମନ୍ଦିର ଆପଣମାନେ ଦେଖିବାକୁ ପାଇବେ, ମନେ ରଖିବେ, ଏକ୍ଜାମ୍ ପାଇଁ important. Who built the Brihadeshwara temple in Tanjore? ତାହେଲେ ତାଞ୍ଜୋରଠାରେ ଯେଉଁ ବୃହଦେଶ୍ୱର ମନ୍ଦିର, ଏଇଟା କିଏ ନିର୍ମାଣ କରିଥିଲେ ନା ରାଜା ରାଜ ଚୋଳ। ରାଜାରାଜ ଚୋଳ, ଯିଏକି ଚୋଳ ବଂଶର ରାଜା ଥିଲେ ରାଜରାଜ ଚୋଳ, ଯିଏକି ତାଞ୍ଜୋରଠାରେ ବୃହଦେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। କେବେ ନା 1003ରୁ 1010 ମଧ୍ୟରେ ସେ ନିର୍ମାଣ କରିଥିଲେ ବୃହଦେଶ୍ୱର ମନ୍ଦିର, ତାଞ୍ଜୋରଠାରେ ଅବସ୍ଥିତ। ଦେଖନ୍ତୁ, ଏଇଟା ହେଲା ବୃହଦେଶ୍ୱର ମନ୍ଦିର, ଚୋଳମାନେ ନିର୍ମାଣ କରିଥିଲେ। ତାହେଲେ ମନେ ରଖନ୍ତୁ, ଚୋଳମାନେ ଆଉ ଗୋଟେ କ'ଣ ନିର୍ମାଣ କରିଥିଲେ? ନଟରାଜ ମୂର୍ତ୍ତି। ଯେଉଁ ନଟରାଜ ମୂର୍ତ୍ତିଟା ମଧ୍ୟ ଚୋଳମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଜିନିଷ, ଏକ୍ଜାମରେ ବହୁତ ଥର ଆସୁଛି। Who built Kashi Vishwanath temple? ତାପରେ ଆମେ ଜାଣିବା କାଶୀ ବିଶ୍ୱନାଥ ମନ୍ଦିରଟା କିଏ ନିର୍ମାଣ କରିଛନ୍ତି ନା କିଙ୍ଗ ବିକ୍ରମାଦିତ୍ୟ। ମନେ ରଖନ୍ତୁ, ପାଖାପାଖି 2500 ବର୍ଷ ତଳେ ନିର୍ମାଣ କରାଯାଇଥିଲା କାଶୀ ବିଶ୍ୱନାଥ ମନ୍ଦିର, ଯେଉଁଟାକି ରାଜା ବିକ୍ରମାଦିତ୍ୟ ନିର୍ମାଣ କରିଥିଲେ। ମାତ୍ର ଏହାପରେ ବହୁତ ମୁସଲମାନ ଶାସକ ଏହାକୁ ଧ୍ୱଂସ ବିଧ୍ୱସ୍ତ କରିଥିଲେ। ଆଉରଙ୍ଗଜେବ ଦ୍ୱାରା ବହୁତ କ୍ଷତି କରାଯାଇଥିଲା ଏହି ମନ୍ଦିରଟା, କାଶୀ ବିଶ୍ୱନାଥ ମନ୍ଦିର। ତେଣୁ ଏହାପରେ ପୁନର୍ବାର ପୁନର୍ନିର୍ମାଣ କରିଥିଲେ କିଏ ନା ଅହଲ୍ୟାବାଇ ହୋଲକର। ଅହଲ୍ୟାବାଇ ହୋଲକର, ଯିଏକି 1780 ମସିହାରେ ଏ ଯେଉଁ କାଶୀ ବିଶ୍ୱନାଥ ମନ୍ଦିରକୁ ପୁନର୍ବାର ନିର୍ମାଣ କରିଥିଲେ, କାରଣ ଆଉରଙ୍ଗଜେବଙ୍କ ଆକ୍ରମଣରେ ଏଇ ମନ୍ଦିରଟା ପୁରା ଧ୍ୱଂସ ବିଧ୍ୱସ୍ତ ହୋଇଥିଲା। କିନ୍ତୁ ପ୍ରଥମେ ନିର୍ମାଣ କରିଥିଲେ କିଙ୍ଗ ବିକ୍ରମାଦେବ 2500 ବର୍ଷ ପୂର୍ବରୁ। ମାତ୍ର ପରେ ଆଉରଙ୍ଗଜେବଙ୍କ ଦ୍ୱାରା ନଷ୍ଟ କରାଯାଇଥିଲା। ତାପରେ ଅହଲ୍ୟାବାଇ ହୋଲକରଙ୍କ ଦ୍ୱାରା ଏ ମନ୍ଦିରଟା ମରାମତି କାର୍ଯ୍ୟ କରାଯାଇଥିଲା ଏବଂ ଅହଲ୍ୟାବାଇ ଘାଟ ବାରାଣାସୀଠାରେ ଅବସ୍ଥିତ, ମନେ ରଖନ୍ତୁ। Which dynasty king built Madurai Meenakshi temple? ତାହେଲେ ମଦୁରାଇଠାରେ ଅବସ୍ଥିତ ମୀନାକ୍ଷୀ ଟେମ୍ପୁଲଟା କିଏ ନିର୍ମାଣ କରିଛି ନା ପାଣ୍ଡ୍ୟ କିଙ୍ଗସ୍, ପାଣ୍ଡ୍ୟ ରାଜାମାନଙ୍କର ଗୋଟେ ଅମୂଲ୍ୟ କୀର୍ତ୍ତି ମଦୁରାଇର ମୀନାକ୍ଷୀ ମନ୍ଦିର, ଯେଉଁଟାକି କୁଲଶେଖର ପାଣ୍ଡ୍ୟ ନିର୍ମାଣ କରିଛନ୍ତି। ମନେ ରଖନ୍ତୁ, ଯେଉଁ ମୀନାକ୍ଷୀ ମନ୍ଦିର ଅଛି ତାମିଲନାଡ଼ୁ ମଦୁରାଇରେ, ସେଇଟା କୁଲଶେଖର ପାଣ୍ଡ୍ୟଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। Next, who built Kedarnath temple? ତାପରେ କେଦାରନାଥ ମନ୍ଦିରଟା କାହା ଦ୍ୱାରା ନିର୍ମାଣ କରାଯାଇଥିଲା ନା ଆଦି ଶଙ୍କରାଚାର୍ଯ୍ୟ। ମନେ ରଖନ୍ତୁ, ଆଦି ଶଙ୍କରାଚାର୍ଯ୍ୟ, ଯିଏକି ଅଷ୍ଟମ ଶତାବ୍ଦୀରେ କେଦାରନାଥ ମନ୍ଦିର ନିର୍ମାଣ କରିଥିଲେ ଆଦି ଶଙ୍କରାଚାର୍ଯ୍ୟ। ଏଇଟା ମନେ ରଖନ୍ତୁ, important point. Next, who built Rameswaram temple? ତାପରେ ଯେଉଁ ରାମେଶ୍ୱର ମନ୍ଦିର ରହିଲା, ଏଇଟା କାହା ଦ୍ୱାରା ନିର୍ମାଣ କରାଯାଇଥିଲା ନା ରାମେଶ୍ୱର ଟେମ୍ପଲଟା କିଙ୍ଗ ମୁଥୁ ରାମାଲିଙ୍ଗମ ସେଥୁପତି, କିଙ୍ଗ ମୁଥୁ ରାମାଲିଙ୍ଗମ ସେଥୁପତିଙ୍କ ଦ୍ୱାରା ରାମେଶ୍ୱର ମନ୍ଦିରଟା ନିର୍ମାଣ କରାଯାଇଥିଲା। କେଉଁ ସ୍ଥାନରେ ନା ଏଟା ମଧ୍ୟ ଅବସ୍ଥିତ ତାମିଲନାଡ଼ୁରେ। ଦ୍ରାବିଡ଼ିଆନ ଷ୍ଟାଇଲରେ, ମାନେ ଦ୍ରାବିଡ଼ିଆନ ଷ୍ଟାଇଲରେ ରାମେଶ୍ୱରମ ଟେମ୍ପଲଟା ନିର୍ମାଣ କରାଯାଇଛି, ମନେ ରଖିବେ। Who built Padmanabheswaram temple? ତାପରେ ଯେଉଁ ପଦ୍ମନାଭେଶ୍ୱରମ ମନ୍ଦିରଟା କିଏ ନିର୍ମାଣ କରିଥିଲେ ନା ମହାରାଜା ମାର୍ତ୍ତଣ୍ଡ ବର୍ମା। ମହାରାଜା ମାର୍ଥାଣ୍ଡ ବର୍ମାଙ୍କ ଦ୍ୱାରା ପଦ୍ମନାଭେଶ୍ୱରମ ଟେମ୍ପୁଲଟା ନିର୍ମାଣ କରାଯାଇଥିଲା। ତାହେଲେ ଏ ଯେଉଁ ଅଷ୍ଟମ ଶତାବ୍ଦୀରେ ଏଇଟା ନିର୍ମାଣ କରାଯାଇଥିଲା ପଦ୍ମନାଭେଶ୍ୱରମ ଟେମ୍ପୁଲ, ଯେଉଁଟାକି ଏବେ କେରଳରେ ଅବସ୍ଥିତ, ମନେ ରଖିବେ। Who built Sabarimala temple? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ସବରିମାଳା ମନ୍ଦିରଟା କିଏ ନିର୍ମାଣ କରିଛନ୍ତି ନା ଲର୍ଡ଼ ପରଶୁରାମ। ଯେଉଁ ଭଗବାନ ପରଶୁରାମ ଥିଲେ, ଯେଉଁ ପରଶୁରାମ ଋଷି, ସେ କ'ଣ କରିଛନ୍ତି ନା ଲର୍ଡ଼ ପରଶୁରାମଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ସବରିମାଳା ମନ୍ଦିର, ଯେଉଁଟା କେରଳରେ ଅବସ୍ଥିତ, 4000 ବର୍ଷ ପୂର୍ବେ ନିର୍ମାଣ କରାଯାଇଥିଲା। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ନ୍ୟୁଜ୍ରେ କାହିଁକି ଥିଲା ନା ଏଇଟାକୁ ମନ୍ଦିରକୁ ପ୍ରବେଶ କରିବା ପାଇଁ ମହିଳାମାନଙ୍କୁ ବାରଣ ଥିଲା, ମାତ୍ର ସୁପ୍ରିମକୋର୍ଟଙ୍କ ରାୟ ପରେ ପୁନର୍ବାର ମହିଳାମାନେ ଏଠାରେ ପ୍ରବେଶ କରିବାର ଅନୁମତି ପାଇଲେ। କେଉଁଟା ନା ସାବରିମାଳା ମନ୍ଦିର କେରଳରେ ଅବସ୍ଥିତ। ସେଇଥିପାଇଁ ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। Next, who built Kamakhya temple? ତାହେଲେ କାମାକ୍ଷା ମନ୍ଦିର କିଏ ନିର୍ମାଣ କରିଛନ୍ତି ନା କିଙ୍ଗ ନାରା ନାରାୟଣ। କିଙ୍ଗ ନାରା ନାରାୟଣ 1565 ଖ୍ରୀଷ୍ଟାବ୍ଦରେ କାମାକ୍ଷା ମନ୍ଦିର ନିର୍ମାଣ କରିଛନ୍ତି। ତାହେଲେ କାମାକ୍ଷା ମନ୍ଦିରଟା କେଉଁଠି ନା ଗୁଆହାଟୀରେ ଅବସ୍ଥିତ, ଆସାମର ଗୁଆହାଟୀରେ। ତାହେଲେ ଯେଉଁ କାମାକ୍ଷା ମନ୍ଦିରଟା ବି ଇମ୍ପୋର୍ଟାଣ୍ଟ, କାରଣ ଏଠି ଆମ୍ବୁବାଚୀ ମେଳା ହୋଇଥାଏ କାମାକ୍ଷା ମନ୍ଦିର ପାଖରେ, ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ, ଏଇଟା ବି ମନେ ରଖିଥାନ୍ତୁ, କେଦାରନାଥ ଟେମ୍ପୁଲ କେଉଁଠି ଅଛି ନା ଏଇଟା ବି ଏକ୍ଜାମ୍ରେ ଆସୁଛି, ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଠାରେ ଅବସ୍ଥିତ କେଦାରନାଥ ଟେମ୍ପୁଲ। ସେହିପରି ସୋମନାଥ ଟେମ୍ପୁଲ ଗୁଜୁରାଟର ଅବସ୍ଥିତ। ନେକ୍ସଟ, ବୈଷ୍ଣବୀ ଦେବୀ ଟେମ୍ପୁଲ ଜାମ୍ମୁ କାଶ୍ମୀର ଅବସ୍ଥିତ, ଜାମ୍ମୁ କାଶ୍ମୀର କାତ୍ରାଠାରେ ବୈଷ୍ଣବୀ ଦେବୀ ଟେମ୍ପୁଲ। ସେହିପରି ରାମେଶ୍ୱରମ ଟେମ୍ପୁଲ, ରାମେଶ୍ୱରମ, ତାମିଲନାଡ଼ୁର ରାମେଶ୍ୱରମ ଠାରେ ଅବସ୍ଥିତ ରାମେଶ୍ୱରମ ଟେମ୍ପୁଲ। ଏଟା ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି କାଶୀ ବିଶ୍ୱନାଥ ଟେମ୍ପୁଲ, ଏଟା କ'ଣ ନା ଉତ୍ତରପ୍ରଦେଶ ବାରାଣାସୀଠାରେ ଅବସ୍ଥିତ କାଶୀ ବିଶ୍ୱନାଥ ଟେମ୍ପୁଲ। ସେହିପରି କୋଣାର୍କର ସୂର୍ଯ୍ୟ ମନ୍ଦିର ଓଡ଼ିଶାରେ ଅବସ୍ଥିତ। ଏକ୍ଜାମ୍ରେ ପଚାରିବ ଏଇ ମନ୍ଦିରଟା କେଉଁ ରାଜ୍ୟରେ ଅବସ୍ଥିତ, ଆପଣ ମନେ ରଖିଥାନ୍ତୁ, ସେ କହିଦେବେ। ଶ୍ରୀ ଜଗନ୍ନାଥ ଟେମ୍ପୁଲ ଯେଉଁଟାକି ଓଡ଼ିଶାରେ ଅବସ୍ଥିତ ପୁରୀରେ। ୟମୁନୋତ୍ରୀ ଟେମ୍ପୁଲ ଉତ୍ତରାଖଣ୍ଡର ଉତ୍ତରାକାଶୀରେ ଅବସ୍ଥିତ। ସେହିପରି ମନେ ରଖିବେ ମୀନାକ୍ଷୀ ଟେମ୍ପୁଲ। ମୀନାକ୍ଷୀ ଟେମ୍ପୁଲଟା ଆମେ ଏବେ ପଢ଼ିଲେ, ତାମିଲନାଡ଼ୁ ମଦୁରାଇରେ ଅବସ୍ଥିତ। ସେହିପରି ଅନନ୍ତ ଅମରନାଥ କେଭ୍ ଟେମ୍ପୁଲ ଜାମ୍ମୁ କାଶ୍ମୀର ଅବସ୍ଥିତ ଅମରନାଥ କେଭ୍ ଟେମ୍ପୁଲ, ଯେଉଁଟାକି ଅମରନାଥ ଯାତ୍ରା ପ୍ରତିବର୍ଷ କରିଥାନ୍ତି, ଆପଣମାନେ ପଢ଼ିଥିବେ ନ୍ୟୁଜ୍ରେ। ସେହିପରି ଲିଙ୍ଗରାଜ ଟେମ୍ପୁଲ ଭୁବନେଶ୍ୱର ଅବସ୍ଥିତ। ତିରୁପତି ବାଲାଜୀ ଟେମ୍ପୁଲ ତିରୁମାଳା, ଆନ୍ଧ୍ରପ୍ରଦେଶର ତିରୁମାଳାଠାରେ ଅବସ୍ଥିତ ତିରୁପତି ବାଲାଜୀ ଟେମ୍ପୁଲ, ଏଟା ମନେ ରଖିବେ। ସେହିପରି କାଞ୍ଚିପୁରମ ଟେମ୍ପୁଲ କାଞ୍ଚିପୁରମ, ତାମିଲନାଡ଼ୁର କାଞ୍ଚିପୁରମ ଠାରେ ଅବସ୍ଥିତ କାଞ୍ଚିପୁରମ ଟେମ୍ପୁଲ। ତାପରେ ରଣକପୁର ଟେମ୍ପୁଲ ପାଲି, ରାଜସ୍ଥାନର ପାଲିରେ ଅବସ୍ଥିତ ରଣକପୁର ଟେମ୍ପୁଲ। ମନେ ରଖନ୍ତୁ, ରଣକପୁର ଟେମ୍ପୁଲଟା ରାଜସ୍ଥାନର ପାଲିରେ ଅବସ୍ଥିତ। ସେହିପରି ଶିରିଡ଼ି ସାଇବାବା ଟେମ୍ପୁଲଟା ଅଛି ଶିରିଡ଼ି, ମହାରାଷ୍ଟ୍ରର ଶିରିଡ଼ିଠାରେ ଅବସ୍ଥିତ ଶିରିଡ଼ି ସାଇବାବା ଟେମ୍ପୁଲ। କେଉଁଠି ନା ମହାରାଷ୍ଟ୍ରର ଶିରିଡ଼ିରେ ଅବସ୍ଥିତ, ମନେ ରଖନ୍ତୁ। ସେହିପରି ସେଇ ପଦ୍ମନାଭେଶ୍ୱରମ ଟେମ୍ପୁଲଟା ଥିରୁଅନନ୍ତପୁରମ କେରଳ ଅବସ୍ଥିତ, ଏବେ ଆମେ ପଢ଼ିଲେ। ସେହିପରି ଦ୍ୱାରିକାନାଥ ଟେମ୍ପୁଲ ଗୁଜୁରାଟର ଦ୍ୱାରିକାଠାରେ ଅବସ୍ଥିତ ଦ୍ୱାରିକାନାଥମ ଟେମ୍ପୁଲ, ମନେ ରଖିଥାନ୍ତୁ। ଲକ୍ଷ୍ମୀନାରାୟଣ ଟେମ୍ପୁଲ ଦିଲ୍ଲୀରେ ଅବସ୍ଥିତ। ସେହିପରି ସିଦ୍ଧିବିନାୟକ ଟେମ୍ପୁଲ ମହାରାଷ୍ଟ୍ର ମୁମ୍ବାଇରେ ଅବସ୍ଥିତ, ଯେଉଁଟା ଭଗବାନ ଗଣେଶଙ୍କର ମନ୍ଦିର ସିଦ୍ଧିବିନାୟକ ଟେମ୍ପୁଲ। ସେହିପରି ଗାଙ୍ଗୋତ୍ରୀ ଟେମ୍ପୁଲ, ଗାଙ୍ଗୋତ୍ରୀ ଟେମ୍ପୁଲଟା କେଉଁଠି ନା ଉତ୍ତରାଖଣ୍ଡରେ ଅଛି, ଉତ୍ତରକାଶୀଠାରେ ଗାଙ୍ଗୋତ୍ରୀ ଟେମ୍ପୁଲ। ସେହିପରି ଇସ୍କନ ଟେମ୍ପୁଲ ଉତ୍ତରପ୍ରଦେଶ ଅବସ୍ଥିତ ଇସ୍କନ ଟେମ୍ପୁଲ, ମନେ ରଖନ୍ତୁ। ମହାବୋଧି ଟେମ୍ପୁଲ ଗୟା, ବିହାରର ଗୟାଠାରେ ଅବସ୍ଥିତ ମହାବୋଧି ଟେମ୍ପୁଲ, ଏଇଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସେହିପରି କାମାକ୍ଷା ଟେମ୍ପୁଲ ଗୌହାଟୀ ଆସାମରେ ଅବସ୍ଥିତ, ଏଇଟା ବି ଆମେ ପଢ଼ିଲେ। ତାପରେ ଖଜୁରାହୋ ଟେମ୍ପୁଲ ଖଜୁରାହୋ ମଧ୍ୟପ୍ରଦେଶରେ ଅବସ୍ଥିତ। ଇସ୍କନ ଟେମ୍ପୁଲ ଉତ୍ତରପ୍ରଦେଶ ଅବସ୍ଥିତ ଇସ୍କନ ଟେମ୍ପୁଲ। ମହାବୋଧି ଟେମ୍ପୁଲ ଗୟା। ସେହିପରି କାମାକ୍ଷା ଟେମ୍ପୁଲ ଆସାମର ଗୋଆ। ଖଜୁରାହୋ ଟେମ୍ପୁଲ ମଧ୍ୟପ୍ରଦେଶରେ ଅବସ୍ଥିତ। ନେକ୍ସଟ, ଭିରୁପସ୍କା ଟେମ୍ପୁଲ ହାମ୍ପି, କର୍ଣ୍ଣାଟକର ହାମ୍ପିଠାରେ ଅବସ୍ଥିତ ବିରୁପସ୍କା ଟେମ୍ପୁଲ, ଏଇଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଅକ୍ଷରଧାମ ଟେମ୍ପୁଲ ଦିଲ୍ଲୀରେ ଅବସ୍ଥିତ। ଶ୍ରୀ ଦିଗମ୍ବର ଜୈନ ଟେମ୍ପୁଲ ଦିଲ୍ଲୀଠାରେ ଅବସ୍ଥିତ। ସେହିପରି ସାଞ୍ଚି ଟେମ୍ପୁଲଟା ସାଞ୍ଚି ମଧ୍ୟପ୍ରଦେଶ ଅବସ୍ଥିତ। ଗୋଲ୍ଡେନ୍ ଟେମ୍ପୁଲଟା ପଞ୍ଜାବର ଅମୃତସରଠାରେ ଅବସ୍ଥିତ। ଧନ୍ୟବାଦ ଫ୍ରେଣ୍ଡସ୍, ସେଇ ନୂଆ ଭିଡ଼ିଓ ପାଇବା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care, bye bye.